ଆଣି ଦେଖନ୍ତୁ କେମିତି ସବୁ ଚିତା ପକେଇଛନ୍ତି। ଭାଇ ଭାଉଜ ଏବେ ଆସି ପହଞ୍ଚିଗଲେ ରାୟଗଡ଼ାରୁ। ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ଗାଁରେ। ଅବିକା ଏଇ ପେଟିଟା ରହିବ, ବାଇକ୍ଟା ରହିବ ଅବିକା ଇଲୁ ଦାଦାଙ୍କ ଘରେ ରହିବ। ଆମେ ବାହାରିଲୁ ଏବେ ଗେହ୍ଲା ବାବାର, ମୋର ଆଉ ମାର ଯାଉଛୁ ଏବେ ଗେହ୍ଲା ବାବା ପାଇଁ ଡ୍ରେସ୍ କିଣିବାକୁ ତା ଜନ୍ମଦିନ ପାଇଁ। ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to my channel. Guys, ଏବେ ଟାଇମ୍ ହେଇଗଲା 4ଟା ହେଇଗଲା। କଣ୍ଢେଇ ରାଣୀ ଉଠିକିରି ମାଣ ବସେଇଲେ। ଗାଁରେ ହେଇଥିଲେ ଯାହା ମାଣ ବସେଇଥାନ୍ତେ, ଏଠି କେମିତି ବସେଇଛନ୍ତି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି କଣ୍ଢେଇ ରାଣୀ କେମିତି ଭୁବନେଶ୍ୱରରେ ମାଣ ବସେଇଛନ୍ତି, ଦେଖୁଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଠାକୁରଙ୍କୁ ମା ଲକ୍ଷ୍ମୀକି ବସେଇଛନ୍ତି। ସକାଳୁ ସକାଳୁ ରାତି 3ଟାରୁ ଉଠିକିରି କଣ୍ଢେଇ ରାଣୀ ଚିତା ଫିତା ପକେଇକିରି ଦେଖନ୍ତୁ କେମିତି ଠାକୁରଙ୍କୁ ପୂଜା କରିଛନ୍ତି ମାଣ ଖଟୁଲିରେ ବସେଇକିରି। ଅବିକା ଯିବା। ଦେଖନ୍ତୁ, ଏଠି ମାଙ୍କର ଗୋଟେ ପକେଇ ଦେଇଛନ୍ତି, କାଲି ରାତିଠାରୁ ପଡ଼ିଛି ଚିତା। କଣ୍ଢେଇରାଣୀ, ଗୁଡ୍ ମର୍ଣ୍ଣିଂ। କଣ୍ଢେଇରାଣୀ, ଗୁଡ୍ ମର୍ଣ୍ଣିଂ। କେତେଟା ରାତିରୁ ଉଠିଲ? 2ଟା ରାତିରୁ। ଭଗବାନ, କଣ୍ଢେଇରାଣୀ 2ଟା ରାତିରୁ ଉଠିକିରି କାଲି ତ ଚିତା ପକେଇ ଦେଇଥିଲେ, ଏଠି ପକେଇ ଦେଇଛନ୍ତି ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ। ଆରେ ଏଠି ଦେଖନ୍ତୁ କେମିତି ସବୁ ଫୁଲ ଅଙ୍କା ହେଇଛି, ଆଉ ଇଏ ବି ପୂଜା ହେଇଛି। ଦେଖନ୍ତୁ କେମିତି ସବୁ ବାରଣ୍ଡାରେ ପଡ଼ିଛି ଚିତା, ପୁରା ଏ ବାରଣ୍ଡା ପୁରା ଭର୍ତ୍ତି। ଏପଟେ ଆମର ଚଉରାକୁ ବାଟ, ଚଉରା ଆଡ଼େ ବି ବଢ଼ିଆ କିରି ପକେଇ ଦେଇଛନ୍ତି ଚିତା। ଇଏ ହେଲା ଆମ ଚଉରା। ଚଉରା ପାଖରେ ଚିତା ପଡ଼ିଛି। ସେଠି ଦୁଆର ମୁହଁରେ ସେଠି କଳସ ବଇଛି। ଆରେ ବାह, ସବୁଥିରେ ଏକ ନମ୍ବର। ଆଉ ଏଠି କଳସ ବଇଛି ଦୁଆର ମୁହଁରେ, ଦୁଆର ମୁହଁରେ ବି ଚିତା ପଡ଼ିଛି। ଏଠି ଦୀପ ଲାଗିଛି। ରାତି 3ଟାରୁ ଉଠିକିରି ଏଇଆ କରୁଛ? ହେଁ ନା କଣ? ଦେଖନ୍ତୁ ଚିତା ପଡ଼ିଛି ଆମର। ଖାଲି ଆମ ଏଇ ବେଡ଼ରୁମ୍ରେ ପଡ଼ିନି ଚିତା, ନହେଲେ ଆଉ ସବୁଆଡ଼େ ଚିତା ପଡ଼ିଛି। ଗାଇଜ, ମୁଁ ଏବେ ବାହାରିଲି ଗ୍ୟାରେଜ ଛକ, କାହିଁକି ନା ଭାଇ ଭାଉଜ ଏବେ ଆସୁଛନ୍ତି ରାୟଗଡ଼ାରୁ, ଆସି ଏବେ ପହଞ୍ଚିଲେ, ମୋତେ ଫୋନ୍ କରିଥିଲେ। ମୁଁ ଏବେ ଯାଉଛି ଗ୍ୟାରେଜ ଛକ ତାଙ୍କୁ ଆଣିବାକୁ। ଚାଲ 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 ଚାଲ। ଗାଇଜ, ଏବେ ଭାଉଜ ଆଉ କଣ୍ଢେଇକି ମୁଁ ଏବେ ଛାଡ଼ି ଦେଇ ଆସିବି ଗ୍ୟାରେଜ ଛକରେ। ସେ ତାଙ୍କର ଯିବେ କଟକ, ପଳେଇବେ ବସ୍ରେ। ଆମେ ଭାଇଙ୍କର ମୋର ପଛରେ ଯିବୁ ସ୍କୁଟିରେ ଗାଡ଼ି ନେଇକି, କାହିଁକିନା ଗେହ୍ଲା ଭାବର ଗାଡ଼ିଟା ଯିବ ନା, ତାକୁ ପୁଣି ନେଇକି ଯିବୁ। ଅବିକା ଭାଉଜର କଣ୍ଢେଇର ପଳେଇବେ ଅବିକା କଟକ ବସ୍ରେ। କୁଆଡ଼େ ହେଲା ସେ? ଆସୁନ, ଆମର ପ୍ରବଳ ଲେଟ୍ ବୁଝିଲ। ଖୋଲା ଅଛି ଗେଟ୍, ଖୋଲା ଅଛି ବା। ଚାଲ ଚାଲ ଚାଲ। ତମକୁ ସେ ଗ୍ୟାରେଜ ଛକରେ ଛାଡ଼ି ଦେଇ ପଳେଇ ଆସିବି, ଆଉ ବସ୍କୁ ମୁଁ ଅପେକ୍ଷା କରିପାରିବିନି। ହଉ ଗାଇଜ, ଆମେ ବାହାରିଲୁ ଅବିକା ଭାଇର ମୋର ସ୍କୁଟିରେ। ଦେଖନ୍ତୁ କେମିତି ନଦା ହେଇଛି ଗେହ୍ଲା ଗାଡ଼ି। ଆମେ ଆସି ପହଞ୍ଚି ଯାଇଛୁ ଗାଁରେ। ଏଇ ପେଟିଟା ଅବିକା ବାଇକ୍ଟା ଘରେ ରହିବ ଇଲୁ ଦାଦାଙ୍କ ଘରେ। ଯେଉଁଦିନ ଗେହ୍ଲାର ଜନ୍ମଦିନ, ସେଇଦିନ ତାକୁ ଆମେ ସରପ୍ରାଇଜ୍ ଦେବୁ ବୋଲି ଇଲୁ ଦାଦାଙ୍କ ଘରେ ରଖୁଛୁ ଏଇ ପେଟିଟା। ଇଲୁ ଦାଦାଙ୍କ ଘରେ ସେ ରଖିଦେଲୁ ଗାଡ଼ିଟା, କାହିଁକିନା ଗେହ୍ଲାର ଆମର ଜନ୍ମଦିନ ଶନିବାର ନା, ତାକୁ ସରପ୍ରାଇଜ୍ ଦେବୁ ବୋଲି ଆମେ ସେଠି ରଖିଦେଲୁ ଇଲୁ ଦାଦାଙ୍କ ଘରେ। ଅବିକା ଆସି ମୁଁ ପହଞ୍ଚିଗଲି କଣ୍ଢେଇରାଣୀଙ୍କ ଘରେ। ମା।
ସିଆଡ଼େ ରଖିଦେଲ, ସିଆଡ଼େ ରଖିଦେଲ।
ମତେ କହୁଛି ଘର ଜାଗା ନାହିଁ, କଣ କରିବି କଣ କରିବି?
ଥୋଇଛନ୍ତି ସିଆଡ଼େ।
ସେ ତା ଘର ଭିତରେ ତ ଥୋଇଛି, କଣ ଶୋଇବି ଜାଗା ନାହିଁ।
ଦିଟା ଘର ଟିକେ।
ତମ ଆଜବେଷ୍ଟ ଘର ଅଛି ନା ମା?
କପଡ଼ା।
ଲଙ୍କା ଗଛ ହେଇଛି ରାୟଗଡ଼ାରୁ, ଲଙ୍କା ଗଛ ହେଇଛି, ଗୋଲାପ ଫୁଲ ଗଛ। ଇରେ ହେଇ ରେ ଇ ଆମେ ମୁହଁ ନୁଚା ହେଇଛି। ତମର କଣ ଏତେ ଲେଟ୍ ହେଲା? ଆମେ ଧୀରେ ଧୀରେ ଆଇଲୁ ବାଇକ୍ ଆଣିକିରି, ତମର ଏତେ ଲେଟ୍।
ଆମେ ଭାବିଲୁ ତ ତମେ ଆଗ ଆସି ପହଞ୍ଚିବ। କ'ଣ ଦିଟା ଖାଇଦେବ, ଆସ।
ଯାଅ, ତମେ ଦେଖିବ, ଆସିବ, ଖାଇ ଦେଇଯିବ, ଆସ।
ବାର୍ଥଡେକୁ ଆସିବ ହେଲା। ଆରଥର ତ ଆଇଥିଲ, ବ୍ଲଗ ହେଇଥିଲା ଆଉ।
ଚାବି ଆଣ, ଚାବି ଆଣ।
କ'ଣ ଚାବି ବା? ଗାଡ଼ି ଚାବି। ଏ ନୂଆ ବୋହୂ ଅଛି, ନୂଆ ବୋହୂ। ଶୋଇଛି, ଶୋଇଛି, ତାକୁ ଉଠା ନା, ଉଠା ନା, ଉଠା ନା, ଉଠା ନା ତାକୁ। ଏ ଚପଲ ବଦଳିକି ଆସୁନୁ।
ଖାଇବେନି?
ମନା କଲା।
କାମ ଥିଲା ବୋଲି କହିଲି ବୋଲି ସେ ଆଇଲା ନା।
ହଁ, କ'ଣ ହେଇଛି, କ'ଣ ହେଇଛି? ବାନ୍ତି ହେଲା ବସରେ?
ବାନ୍ତି ଉଠିଲା, ହେଇଯାଇଥାନ୍ତା ତ।
ମୁଁ ତ ସେଇଥିପାଇଁ କହୁଥିଲି ଲବଙ୍ଗ ନେଇକି ଯିବ।
ତାକୁ ଥୋଇଦିଅ।
ମୁଁ କହିଲି ଲବଙ୍ଗ ନେଇଯିବ, ବାନ୍ତି ହେବନି। ବଢ଼ା ବଢ଼ି ହେଲାଣି, ଯିବା ଖାଇବା। କ'ଣ ଆଜି ମା ଗୁରୁବାରରେ କରିଛନ୍ତି ମାଣବସାରେ? ଅରୁଆ ଭାତ, ଡାଲମା, ଶାଗ ଭଜା, କଦଳୀ ଆଳୁ ଭଜା। ଇଏ କ'ଣ?
କାଙ୍କଡ଼।
ଇଏ କାଙ୍କଡ଼, କାଙ୍କଡ଼ ଆଳୁ ଭଜା। ଇଏ କ'ଣ ଚକୁଟୁ?
ଭାଇ ହେଲା।
ଆଳୁ ଚକୁଟୁ।
ଭାଇ ପଳେଇ ଆଜି ସମସ୍ତେ।
ଆସ, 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 ଖାଇବ ଆସ।
ଗଲା। ଭାଇ, ସୋପିଟା ଯା, ସୋପି କଣ କଥା ହବ, ଯା ଯା ବା।
ନାଇଁ, ଧରିବେ, କାଖେଇବେ, କାଖେଇବେ, ମାରିବେନି, କାଖେଇବେ। ତମ ହାତ ଥଣ୍ଡା।
ତ ମାମାକୁ ନମ କଲା? ମାମାକୁ ନମ କଲୁ? ନମ କର ହେଲା। ମାମାକୁ ନମ କରୁନୁ, ନମ କର, ନମ କର। ରାଧେ ରାଧେ। ତ ମାମା ଡାଇଲଗ ରାଧେ ରାଧେ। କଣ୍ଡେରାଣୀ ଏବେ ଦହି ଗୋଳେଇବେ। ନିଅ, ନିଅ, ଚରକା ନିଅ, ଚରକା। ହଁ, ତମକୁ ଦହି ଗୋଳା ଆସେ ନା କ'ଣ? କଣ୍ଢେଇରାଣୀ କି ଜୋତା ସିଲେଇ ଠାରୁ ଚଣ୍ଡୀ ପାଠ ପର୍ଯ୍ୟନ୍ତ ସବୁ ଜଣା କଣ୍ଢେଇରାଣୀ। ଏବେ କଣ୍ଢେଇରାଣୀ ଦହି ଗୋଳା ହେଉଛି। ଗେଲାର ଜନ୍ମଦିନରେ ଦହି ଛେନା ହେବ ବୋଲି କଣ୍ଢେଇରାଣୀ ଗୋଳା ହେଉଛି। ତମକୁ ଛେନା ଆସିବ? ଛେନା, ନହୁଣି, ଘିଅ ସବୁ ବାହାର କରିବେ।
ଏ ବା ହଉନାହିଁ, ବଡ଼ ଚରକା ଦରକାର ଆମର। ବଡ଼ ଚରକା ନାହିଁ? ତମେ ଆଣିନଥିଲ ଚରକା? ସୁନା, ମୋ ଧନ ସୁନା, ମୋ ଗୁଲୁ ସୁନା, ମୋ ପାଗଲୁ ସୁନା, ମୋ ଗୁଗୁଲୁ ସୁନା, ମୋ ଧନିଆ ସୁନା, ମୋ ଧନ ସୁନା, ମୋ ପାଗଲୁ ସୁନା, ଗୁଲ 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 ଗୁଲ।
ଗେଲ ହେଉଛି ଗେଲା ଆମର। ଆଜି ଯାଇଥିଲ ସ୍କୁଲ? ଯାଇଥିଲ ନା ଯାଇନଥିଲ? ଯାଇଥିଲ? ପାଠ ପଢ଼ିଲ? ଏଇ ଦେଖ ମା, କ'ଣ ଏତେ କେଡ଼େ ବଡ଼ କୁରକୁରି ଆଣିଛି ଦେଖ ମାଳ। ତାହେଲେ ମୋ
ଦେ।
ଦୁଇଟା, ମୋର ଗୋଟେ ମାଳ, ଆଉ ମୁଁ ବେକରେ ପକେଇବି ଆଉ। ହଁ, ହେଲା, ଏଇ ମୁଁ ବେକରେ ପକେଇବି। ସେଇଟା ତମେ ପକାଅ। ହଉ, ନା, ଏଇଟା ବଡ଼ ମାଳ ନିଅ। ବଡ଼ ପିଲା ପିନ୍ଧନ୍ତି। ଗାଇଜ, ଆମେ ବାହାରିଲୁ ଏବେ ଗେଲ୍ହା ବାବାର, ମୋର ଆଉ ମାର ଯାଉଛୁ ଏବେ ଗେଲ୍ହା ବାବା ପାଇଁ ଡ୍ରେସ୍ କିଣିବାକୁ ତା ଜନ୍ମଦିନ ପାଇଁ। ଭାଇ ଆମର ଆଗରେ ଯାଇଛନ୍ତି, ଆଗରେ ଯାଇ ବାଲିକୁଦାରେ ଅଛନ୍ତି। ଆମେ ଏବେ ଯାଉଛୁ। ଯିବା ଗେଲା, ଯିବା। ତମ ପାଇଁ ଆଜି ଡ୍ରେସ୍ କିଣା ହେବ। ଭାଉଜ ଆମର ଏଇଠି ଧୂପ ଦେଉଛନ୍ତି, ଆଳତି କରୁଛନ୍ତି। ବୃନ୍ଦାବତୀ ପାଖରେ ଆଳତି ହେବ ନାହିଁ ହେଲା? ଆଜ୍ଞା, ମନା କରିଥିଲି ଲକ୍, ଗାଡ଼ିରେ ଲକ୍ ପକେଇବନି।
ଆଉ କଣ କରିବି?
ନା, ପକେଇବନି।
ଗାଡ଼ି ଶୋଇବ ହେଇଯିବ ନା?
କ'ଣ ହବ?
ଶୋଇବ।
ସୁଇଚ୍ ଅଫ୍ ହେଇଯିବ? ଇଏ ମୋବାଇଲ ସୁଇଚ୍ ଅଫ୍ ହେଇଯିବ?
ହଁ, ଏ ମୋବାଇଲ। ହଁ, ଏଇଠି ହ୍ୟାଲୋ।
ଦୁଷ୍ଟ ହୁଅନ୍ତିନି ହେଲା। ଆମେ ଆସି ପହଞ୍ଚିଯାଇଛୁ ବାଲିକୁଦାରେ। ଗେଲା ବାବା ଏଇଠି ଆମର ଗେମ୍ ଖେଳୁଛି। ମୁଁ ଗେଲା ବାବା ପାଖରେ ଏଇଠି ବସିଛି, ଆଉ କଣ୍ଢେରାଣୀ ଆଉ ମା ସେଠି ରାସନ ସଉଦା କରୁଛନ୍ତି। ଗାଇଜ, ଆମେ ଆସି ପହଞ୍ଚିଯାଇଛୁ ବାଲିକୁଦାରେ। ଏଇଠି ଗେଲା ବାବା ଆମର ଏଇଠି ଗେମ୍ ଖେଳୁଛନ୍ତି, ଆଉ ମାର କଣ୍ଢେଇର ସେଠି ରାସନ ସଉଦା କରୁଛନ୍ତି। ସଉଦା କ'ଣ କଲ?
ସଉଦା ସେଇଠି ଅଛି, ଥାଉ।
ଅବିକା କଣ୍ଢେଇରାଣୀ ରାସନ ସଉଦା କରିକିରି ଆସି ଏବେ ପରିବା ଦୋକାନରେ ପରିବା କିଣୁଛନ୍ତି। ଆମେ ଆସି ପହଞ୍ଚି ଯାଇଛୁ ଚପଲ ଦୋକାନରେ। ଗେଲା ଭାବରେ ଆମର ଗୋଟେ ଜୋତା କିଣା ହେବ ତା ଜନ୍ମଦିନ ପାଇଁ। ହେଁ, ଜୋତା ଜୋତା ପିନ୍ଧା ହବ।
ସେ ଘରକୁ ଗଲେ ଇଏ କର, ରଖ ଏଇଟା ମୋବାଇଲ ନେ ଧର। ଘରକୁ ଗଲେ ସେଇଆ କିଣା।
ପନିରି। ଭଲ ହେଇଛି ସେ ଜୋତା, ଭଲ ହେଇଛି। ହଁ, ସେମିତି ଆଣୁନୁ।
ଅନ୍ୟ କଲର ଦେଖ, ଯୋଉ କଲର ଦେଖିବୁ ସେଇ କଲର କିଛି ରହିବନି।
ସେଇଆକୁ ଆଣିଲେ ବଡ ପାଦ ଚଉଡ଼ା ହେଲେ ତା ଭିତରେ ପଶିବନି।
ହଁ, ବଡ଼ ଗିରି।
ଜଲ୍ଦି ଅସନା ହେବ।
ହଁ, ୱାସେବୁଲ।
ଯେତେ ଇଏ କଲେ ସେତେ ନା।
ହଁ, ୱାସେବୁଲ, ବ୍ୟସ୍ତ ହବାର କିଛି ନାହିଁ, ଭଲ ଜିନିଷ।
ଆଉ ଗୋଟେ ଆଣି, ଆଉ କଲର କଣ?
ଅଲଗା କଲର କ'ଣ ଅଛି ଭାଇ?
ବଢିଆ।
ୟାର ଆଉ କ'ଣ କଲର ଅଛି ୟାର? ହବନି ଏଇଟା। ଧଳା ଧଳା ଅସନା କରିଦେବ। ଆର ଅଲଗା କଲର ଦଉନ।
ଆର କଲର ଅଲଗା, ଆର ଏଇ କଲର, ଆର ଏଇ ଧଳା କଲର।
ଆଉ ସେ ତାକୁ ମସିଆ କରିଦେବ। ଏ ବ୍ଲୁଟା ନେଇଯାଅ।
ଚପଲ କଣ ପଳେଇଲି।
ଟାଇଟ୍ ହେଉଛି।
ଟାଇଟ୍ କିଏ ହବ?
ହେଲା, ସେଟା ଲାଗୁନି। ସେଇଟା ଭଲ, ନୀଳଟା ଭଲ ହେଇଛି। ଆଁ, ସେ ନୀଳଟା ଆଣେ। ହଁ, ସେଇଟା ଆଣେ।
ଭାଇ, ଏଇଟା ଦିଅ।
ବ୍ଲାକ୍ କଣଟା ଦେଖ।
ବ୍ଲାକ୍।
ଏଇଟା ଆମ ଗେଲା ହେବାର ଫାଇନାଲ ହେଲା ଏଇ ଜୋତାଟା।
ଆଜ୍ଞା।
ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ରାଧା ମାଧବ କ୍ଲଥ୍ ଷ୍ଟୋରରେ। ଏବେ ଗେଲା ହେବା ପାଇଁ ଆମର ଡ୍ରେସ୍ କିଣା ହେବ ତା ଜନ୍ମଦିନ ପାଇଁ। ଆଗରେ ଆଗରେ ଭାଇ କୁଆଡ଼େ ଗଲେ ଭାଇ? ଏ ଛୋଟ ଛୁଆଙ୍କ ଡ୍ରେସ୍ ଦେଖେଇଲ। ଛୋଟ ଛୁଆଙ୍କ ଡ୍ରେସ୍ ଦେଖ। ଷ୍ଟାଇଲିଶ କାର୍ଗୋ ପ୍ୟାଣ୍ଟ ଭଲ।
ୟାର ବଡ଼ ସାଇଜ ଦେଖ।
ଛୋଟ ଛୁଆଙ୍କର ବା ନାଇଁ, ସେ କଲର୍ଟା ଦେଖ ନା, ମସିଆ।
ୟାରି ବଡ଼ ସାଇଜଟା ଭାଇ।
ବ୍ଲୁ କଲର୍ ଦେଖ, ଆର ବ୍ଲୁ କଲର୍ ସବୁ ଇଏ କଲର୍ ଭଲ କଲର୍ ଯେ ଥରେ ପିନ୍ଧିବ ମସିଆ କରିଦେବ। ହୁଁ, କଲର୍ ଭଲ ଯେ ନା। ବ୍ଲୁ କଲର୍ ଦେଖ। ବ୍ଲୁ କଲର୍ କାହିଁ ନାହିଁ? ଏମିତି ପ୍ୟାଣ୍ଟ ତାର ଥିଲା ପରା। ଭଲ ଲାଗୁଛି ନା?
6 ବର୍ଷ 34 ସାଇଜ।
ହଁ।
ହେଲ୍ଥ ଟିକେ ଅଛି ତ ଏଇଟା।
ଆରି ପାଇଁ ବା, ହଁ, ଆରି ପାଇଁ ବା।
ଉଠୁନି, ତା ଅଣ୍ଟାଟା ଉଠୁନି।
ସିଟ୍ ଛୋଟ ହେଇଯାଉଛି।
ଇଏ ବି ହବ ନାହିଁ।
ବଡ଼ ସାଇଜ୍ ଏଇଟା କେତେ ଅଛି?
30 ସାଇଜ ହବ ନା କଣ ନା କେତେ ଅଛି? 28।
ଏଇଟା 28।
28।
28 ଥିଲା ପରା। ହଁ, ଏଇ କଲର୍ ପ୍ୟାଣ୍ଟ ଥିଲା। ହଁ, ଆକୁ ମସିଆ କରିଦେବ, ଥରେ ପିନ୍ଧିବ ମାନେ ମସିଆ କରିଦେବ। ଏଇ ଜ୍ୟାକେଟ୍ଟା ମୁଁ ଚଏସ୍ କରିଛି ଶୀତ ଦିନ ପାଇଁ। ମୋର ଜ୍ୟାକେଟ୍ ନଥିଲା, ଏଇ ଜ୍ୟାକେଟ୍ଟା ମୁଁ ଚଏସ୍ କରିଛି। ଏବେ ଗେହ୍ଲା ବାବାଙ୍କ ପାଇଁ ଜ୍ୟାକେଟ୍ କିଣା ହେବ। ଦେଖିବ ଛୋଟ ପୁଅ ପାଇଁ। ପ୍ରାଇସ୍ କେତେ ଆସିବ?
500। ତାକୁ ଗୋଟେ ପିନ୍ଧେଇ ଦେଖିଲେ କଲର୍ ଅଛି ନା ଆଉ।
ହଁ, ମୁଁ ଆଣି ପିନ୍ଧେଇ ଦେଉଛି। ରୁହ, ଚୁନ୍ ଖୋଲିଦେ।
ହେ, ଆଉ ଦରକାର ନାହିଁ।
ଗେଲା ପାଇଁ ଏଇ ଜ୍ୟାକେଟ୍ଟା ଆମର ଫାଇନାଲ୍ ହେଇଛି। ମୋ ପାଇଁ ସେ ଜ୍ୟାକେଟ୍ ଆଉ ଗେଲା ପାଇଁ ଏଇ ଜ୍ୟାକେଟ୍।
ହବନି ମା?
ହଁ, ହେଇଯିବ। ଗାଇଜ, ଆମର ମୋ ପାଇଁ ଗେଲା ପାଇଁ ଜ୍ୟାକେଟ୍ କିଣା ହେଲା, କିନ୍ତୁ ଗେଲା ପାଇଁ ଡ୍ରେସ୍ କିଣା ହେଇପାରିଲାନି। ସବୁ ଛୋଟ ହେଲା ବୋଲି ଆମେ କିଣିପାରିଲୁନୁ। ଆଉ ଗୋଟେ ସୋରୁମ୍କୁ ଯାଉଛୁ। ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ବଜ୍ର ମହାକାଳୀ କ୍ଲଥ୍ ଷ୍ଟୋରରେ। ଏବେ ଗେଲା ହେବା ପାଇଁ ଏଇଠି ଡ୍ରେସ୍ ଦେଖିବା, ଯଦି ମିଳିଲା ମିଳିଲା, ନହେଲେ ଯିବା ପଳେଇବା। ହେଲା, ତମ ପାଇଁ ତ କ'ଣ ଡ୍ରେସ୍ ମିଳୁନାହିଁ ଆଉ ଯାହା ପିନ୍ଧୁଛ ସବୁ ଛୋଟ ହେଉଛି। ଚାଲ ଚାଲ, ଭିତରୁ ଚାଲ, ଚାଲୁନ। ମା ହେରିକା ପଛରେ ଆଉଛନ୍ତି ବା। ଚାଲେ ଚାଲେ, ସାର୍ଟ ପ୍ୟାଣ୍ଟ ଚଏସ୍ କରିବୁ, ଚାଲ।
ଏ ଅଣ୍ଟା ବି ହବନି, ଇଏ ଅଣ୍ଟା ବି ହବନି।
ଆଉ ଚଉଡ଼ା ଅଣ୍ଟା ଦରକାର। ଚଉଡ଼ା ଅଣ୍ଟାକୁ ଲମ୍ବା ହବନି, କେମିତି ହେବ? ଅଣ୍ଟା ସାଇଜରେ ଲମ୍ବାଟା ଆସିବ ନା।
ଆଉ ତାର ନାହିଁ, ଇଏ ଯୋଉ ହାଫ୍ ପ୍ୟାଣ୍ଟ ଅଛି?
ହାଫ୍ ପ୍ୟାଣ୍ଟ ନହେଲେ ଦେଖୁନ।
ହାଫ୍ ପ୍ୟାଣ୍ଟ ଅଛି ଜିନ୍ର, ଦେଖୁନାହାନ୍ତି। ବେଶୀ ଅଣ୍ଟା ହବ।
ଆଉ ଛୋଟ ଦରକାର?
ହଁ, ଆଠୁ ଛୋଟ ଦେଖ।
ଛୋଟ ଏଇଟା ତ ଏଇଗୁଡ଼ା ତ ତା ପାଦ ଯାଇ ପାଇବ। ଆଉ ଯୋଉ ଛୋଟ ହେଲା।
ସେ କେତେ ସାଇଜ୍ ଅଛି? 34 ନା କେତେ ଅଛି? ଆଉ?
ସେଟା 32 ଥିଲା, ଏଇଟା 30।
30ଟା ହବ।
ଏଇଟା ଏତେ ଲମ୍ବା।
ଥରେ।
ଏଟା ହଟ୍ ବାଲା ଆସିବନି ଏତିକି ବାଲା?
କଣ ସର୍ଟ ଆସିବ?
ଗେଲାର କଣ୍ଢେରାଣୀଙ୍କର ସେଇଠି ଟିଫିନ୍ କରିଥିଲେ। ଟିଫିନ୍ ସଇଲା? ଟିଫିନ୍ ସଇଲା? ଚାଲ ଚାଲ, ତମ ପାଇଁ ଡ୍ରେସ୍ କିଣା ହେଉଛି, ତମର ଚଏସ୍ କରିବ। ଆସ, ଆଡ଼େ ଆସ। ସାଡ଼େ କୁଆଡ଼େ ଯାଉଛ? ଚାଲ। ଏଇ ଗଞ୍ଜିଟା ଆଉ ମୁଁ ଗୋଟେ ଧରିଛି ଏଇ ଗଞ୍ଜି। ଚଏସ୍ ହେଇଛି, କେଉଁଟା ହେଉଛି? ତମକୁ କେଉଁଟା ଚଏସ୍ ଲାଗୁଛି? ଏ ନୀଳଟା, ଏଇ ହଳଦିଆଟା ନିଅ, ଭଲ ଲାଗିବ।
460 ଟଙ୍କା।
ଏ ହଳଦିଆଟା ଭଲ ଲାଗୁଛି।
579।
ଦୁଇଟା ପ୍ୟାକ୍ କରିଦିଅ। ପ୍ୟାଣ୍ଟ 1/3।
ଏଇ ଗେଲା ପଳେଇବ ଖାଲି।
ଏଇଠି ଅଛି।
ଜୀବନ ଏଇ।
ଭଲ ହେଇଛି ଏ କଲର୍ଟା, କିନ୍ତୁ ଛାଡ଼ିବ।
ହଉ, ଦେଲ ତମେ।
କଲର ଭାଇ ଛାଡ଼ିବନି, ସେ ଡେନିମ୍ କଲରଟା।
ହଉ ଦିଅ, ଏ ପ୍ୟାକ୍ କରିଦିଅ।
ଛାଡ଼ିଲେ ବି ସେ ତାର ଡିଜାଇନ ରହିବ।
ହଉ ଦିଅ, ପ୍ୟାକ୍ କରିଦିଅ। ଆମର ସମସ୍ତଙ୍କ ପାଇଁ ସପିଂ ହେଇଗଲା।
ରାଧା ବାବା।
ଇଏ ଆମର ଜେଜେଙ୍କ ପାଇଁ। ଆଉ ଇଏ ହେଲା ଆମ ମାମୁଁ ଜେଜେଙ୍କ ପାଇଁ।
ହଉନି, ଏ ମୁଁ କୋଉ ଛୁଆର ଛୁଆ।
ଆଉ ଇଏ ହେଲା ଆମ ଭାଇ ପାଇଁ, ରାକା ଭାଇ ପାଇଁ। ଏଇଟା ଗେଲା ପାଇଁ, ଏଇଟା ବି ଗେଲା ପାଇଁ। ଏଇ ପ୍ୟାଣ୍ଟଟା ଗେଲା ପାଇଁ ଚଏସ୍ ହେଇଛି। ଏ ଆମ ପରିବା।
ସେ ଲୋକକୁ କ'ଣ ସେମିତି ପାରିବ କି? ସେ ଲୋକଟାକୁ ଭାଇ ଏତିକି ଟଙ୍କାର ତମ ଅବଶିଷ୍ଟ ଚେକ୍ ଆମକୁ ଦେଇ ତମ ଜିନିଷ ଯେତିକି ରହିଲା।
ଏଇଠି, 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 ଏଇଠି। ଏଇଠି ଅଛି। ଏଇଠି ଆମେ ଭାଇଙ୍କ ଦୋକାନରେ ରଖିଦେଇ ଯାଇଥିଲୁ, ପରିବା ଦୋକାନ। ବାବାରେ, ଚାଲ ଚାଲ, ଆମ ଲୋଡ଼ ହେଇଗଲା, ଆମେ ଚାଲିଲୁ। ଚାଲ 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 ଚାଲ। ହଉ, ଦେଖ, ଜୁତା ଗେଲା ପାଇଁ ହେଇଛି। ହଁ, ତାଙ୍କ ଛୋଟ ଛୁଆ। ଆଉ ଭାଉଜ ଆମର ଏଠି ପନିପରିବା ସବୁ ରଖାରଖି କରୁଛନ୍ତି। ଗାଇଜ, ଗେଲା ବାବା ଆମର ଭିଡ଼ିଓଟା ଏଣ୍ଡ କରିବେ। କ'ଣ ଖାଇଲ ଆଜି? କ'ଣ ଖାଇଲ? ବାଲିକୁଦାରେ ଖାଇକିରି ଆଇଥିଲା, ବରା ଖାଇକିରି ଆଇଥିଲା, ବରା ଆଉ ଆଳୁଦମ। ବରା ସେମିତି ହଁ ନା, ବରା ଆଳୁଦମ ଖାଇକି ଆଇଥିଲା, ଏଠି କିଛି ଖାଇଲାନି। ଆଉ ମୁଁ ହେଲା ଭାତ, ଭାଇର ମୋର ଭାତ, ଆମେ ଆଳୁଦମ ଖାଇଲୁ।
କଣ ସେମିତି କଣ ହଉଛୁ?
ଆଉ ଆମେ ଚାଲିଲୁ ଏବେ ରେଷ୍ଟ କରିବାକୁ। ଗେଲା ବାବା ଆମର ଭିଡ଼ିଓଟା ଏଣ୍ଡ କରିଥିଲେ, କଣ୍ଢେରାଣୀ ତାଙ୍କୁ ଟିକେ ଚିଡ଼େଇ ଦେଲେ, ସେ ସେଇଥିପାଇଁ ରାଗିକିରି ଆଉ ଭିଡ଼ିଓଟା ଏଣ୍ଡ କରିନାହାନ୍ତି। କହିଦିଅ, କହୁନ କିରେ, ମୁଁ ନହେଲେ କହିଦେଉଛି। ଗାଇଜ, ମୁଁ ଚାଲିଲି ରେଷ୍ଟ କରିବାକୁ। ଗେଲା ଆମର ଭାରି ଦୁଷ୍ଟ ହେଲାଣି। ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେଖ କେମିତି କାମୁଡ଼ୁଛି ଗେଲା, କାମୁଡ଼ୁନା କହୁଛି। ଜୟ ଜଗନ୍ନାଥ।
ଗେଲା ତ ଶୋନା।
ଜୟ ଜଗନ୍ନାଥ କହିଦିଅ। ବୋଲୋ, ମାରି ପକେଇଲା, ମାରି ପକେଇଲା।